ମଶାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ପୁରୀବାସୀ। ସହରର ଏବେ ମୁଖ୍ୟ ସମସ୍ୟା ପାଲଟିଛି ମଶାଙ୍କ ପ୍ରାଦୁର୍ଭାବ। ପୁରୀ ପୌର ସଂସ୍ଥାର କାର୍ଯ୍ୟକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ପୁରୀବାସୀ। ସାହିମାନଙ୍କରେ ଥିବା ଛୋଟ ଛୋଟ ଗଳି, ହାଡ଼ି ଗୋହିରୀମାନଙ୍କରୁ ଅଳିଆ ଉଠୁନଥିବା ଅଭିଯୋଗ ହୋଇଛି। ପୌରପାଳିକା ଅବହେଳାରୁ ହାଡ଼ି ଗୋହିରୀ ସଫା ନ ହେବାରୁ ବୁଦା ଗଛ ଉଠିବା ସହ ଲତା ସବୁ ଘର ଉପରକୁ ମାଡ଼ିଗଲାଣି। ସେହିପରି ଅନେକ ଦିନର ଅଳିଆ ଆବର୍ଜନା ପଡ଼ି ରହିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ଯାହାଫଳରେ କି ସହରରେ ମଶା ସୃଷ୍ଟି ହେଉଛନ୍ତି। ଏହି ଦିଗରେ ପୌର ସଂସ୍ଥା, ସ୍ୱାସ୍ଥ୍ୟ ଓ ପରିମଳ ବିଭାଗ ଯେମିତି କାହାର ନଜର ନାହିଁ।
ତା ପାଇଁ ନିଶ୍ଚିନ୍ତ ଭାବରେ ପରିମଳଟାକୁ ଠିକ୍ ଭାବରେ ଦେଖି ନାହାନ୍ତି ମ୍ୟୁନିସିପାଲିଟି। ଏଇଟା
ମଶା ତେଲ ବି ଆଉ
ଯେଉଁଟା ଧୂଆଁ ଚାଲୁଥିଲା, ମଶା ତେଲ ଚାଲୁଥିଲା, ପ୍ରତ୍ୟେକ ଗଳିର ୱାର୍ଡ଼ ମାନଙ୍କରେ ଯେଉଁ ଆମର ପଛପଟ ହାଡ଼ିଗୋହରି ଏଗୁଡ଼ାକ ଯେଉଁ ଚେକିଂ ଚାଲିଥିଲା, ସେଟା ବନ୍ଦ ହେଇଯାଇଛି, ଯାହାଦ୍ୱାରା ଲୋକମାନେ ହନ୍ତସନ୍ତ ହେଉଛନ୍ତି, ମଧ୍ୟ ବିଭିନ୍ନ ଲୋକ ଅସୁସ୍ଥ ହେଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଜିଲ୍ଲାପାଳ ୟାକୁ ହସ୍ତକ୍ଷେପ କରନ୍ତୁ ତୁରନ୍ତ, କେମିତି ରଥଯାତ୍ରା ପୂର୍ବରୁ ଏସବୁ ଡ୍ରେନେଜ୍ ଆଉ ତା ସାଙ୍ଗେ ସାଙ୍ଗେ ମଶା ଯେଉଁ ପ୍ରାଦୁର୍ଭାବ ଆଉ ଲାଇଟ୍ ଏକୁ କେମିତି ସୁନ୍ଦର ଭାବରେ କରାଯାଉ ଆଉ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଚେକ୍ କରାଯାଉ।
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ପୁରୀ ସହର ପୌର ପ୍ରଶାସନ ଅଚଳ ହୋଇପଡ଼ିଛି। ଯେହେତୁ ପୌର ନିର୍ବାଚନ ବନ୍ଦ ହୋଇପଡ଼ିଛି, ପୌର ପ୍ରଶାସନିକ ଅଧିକାରୀମାନେ ଏବଂ ଠିକାଦାରମାନଙ୍କ ସହିତ ମଧୁଚନ୍ଦ୍ରିକା ତାଙ୍କର ବହୁ ମାତ୍ରାରେ ବଢ଼ିପାରିଛି। ଆପଣମାନେ ଦେଖିପାରିବେ, ପ୍ରତ୍ୟେକ ୱାର୍ଡ଼ରେ ନଳା ନର୍ଦ୍ଦମା ଅତି ଅବ୍ୟବସ୍ଥାରେ ପଡ଼ିଛି। ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷ ଧରି ସଫା ହେଉନି, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ମଶାଠୁ ଆରମ୍ଭ କରି ପାଣି ପାଇପ୍ ମଧ୍ୟ ନଳା ଭିତରେ ଯାଇ ଫାଟି ଲୋକଙ୍କୁ ଝାଡ଼ା ବାନ୍ତିରେ ମଧ୍ୟ ଆପଣ ବାଲି ସାହିପଟେ ପଡ଼ୁଛନ୍ତି। ଏବଂ ବିଭିନ୍ନ ସମୟରେ ଅଭିଯୋଗ କରିବା ପରେ ମଧ୍ୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ପୁରୀ ପୌର ସଂସ୍ଥା ସମ୍ପୂର୍ଣ୍ଣ ପୁରୀ ପ୍ରତି ଆଖି ମୁଜିଦେଲା ଭଳିଆ ଲାଗୁଛି।
ଅନ୍ୟପଟେ ଜିଲ୍ଲା ପ୍ରଶାସନ ତଥା ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡରେ ସମୟ ସମୟରେ ମଶା ତେଲ ଓ ମଶା ଧୂଆଁ ଦିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣେ ଜଣେ ବରିଷ୍ଠ ଅଧିକାରୀଙ୍କୁ ୱାର୍ଡମାନଙ୍କ ପରିମଳ ବ୍ୟବସ୍ଥା ସମୀକ୍ଷା କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ମଶା ନିୟନ୍ତ୍ରଣ ପାଇଁ ଆଗାମୀ ଦିନରେ ଆହୁରି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେଉଁ ମସ୍କିଟୋ ଅଛି, ତାର ତ ଦୁଇଟି ହିଁ ମେଜର ଅଛି ଆମର, ସିଜନାଲ ଫଗିଂ ଏବଂ ବାକି ସମୟରେ ମସ୍କିଟୋ ଅଏଲ୍ ପକାଇବା। ତ ସେଇଟା ନିୟମିତ ଭାବରେ ଚାଲୁଛି ଏବଂ ତାକୁ ଅତ୍ୟଧିକ ମାନେ ଆମେ କ'ଣ କହିବା, ମନିଟରିଂ ପାଇଁ ଏଥର ସମସ୍ତ ୱାର୍ଡରେ ମଧ୍ୟ ଏକ ସିନିୟର ଅଫିସର ଦିଆଯାଇଛି। ଆମର ଯେଉଁ ସାହିର ମୁରବୀମାନେ ଅଛନ୍ତି, ୱାଟର ସାନିଟେସନ କମିଟି ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଦିଆଯାଇଛି। ଯଦି କୌଣସି ସ୍ପେସିଫିକ୍ ରିକ୍ୱେଷ୍ଟ ମଧ୍ୟ ତାଙ୍କ ମାଧ୍ୟମରେ ଆସିବ କିମ୍ବା ମ୍ୟୁନିସିପାଲିଟିର ଜମାଦାର ମାଧ୍ୟମରେ ଆସିବ, ତାକୁ ଆମେ ଆଡ୍ରେସ୍ କରିବୁ।
ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପୁରୀକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେଣୁକରି ସରକାର ଓ ଜିଲ୍ଲା ପ୍ରଶାସନ ରଥଯାତ୍ରା ପୂର୍ବରୁ ପରିମଳ, ସ୍ୱାସ୍ଥ୍ୟ, ଡ୍ରେନେଜ୍ ବିଭାଗ ଆଦି କାର୍ଯ୍ୟକୁ ବିଶେଷ ଭାବେ ଧ୍ୟାନ ଦେବା ପାଇଁ ସହରବାସୀ ମତ ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକାର ବିଶେଷ ରିହାତି ସମାରୋହ।
ଏଥିପାଇଁ ଏହାର ସମସ୍ତ ଶାଖା ପ୍ରଦର୍ଶନୀ ମଣ୍ଡପମାନଙ୍କରେ ପ୍ରଥମ ଥର ପାଇଁ 20% ଯୁକ୍ତ 10% ଯୁକ୍ତ 5% ବିଶେଷ ସରକାରୀ ରିହାତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ।
ମାତ୍ର ମୁଖ୍ୟ କାର୍ଯ୍ୟାଳୟର ଏକ୍ସକ୍ଲୁସିଭ ଶୋରୁମ୍ ବୟନିକା ଅନନ୍ୟ ମାର୍ଚ୍ଚ 27 ତାରିଖ ସକାଳ 10ଟାରୁ ଏପ୍ରିଲ 1 ତାରିଖ ସକାଳ 7ଟା ଯାଏଁ ଅହରାତ୍ର ଖୋଲା ରହିବ। ଏହି ଏକ୍ସକ୍ଲୁସିଭ ବିକ୍ରୟ କେନ୍ଦ୍ରରେ ଅତିରିକ୍ତ 5% ରିହାତି, ଯାହାକି ରାତ୍ରି 11ଟାରୁ ସକାଳ 7ଟା ଯାଏଁ 20% ଯୁକ୍ତ 10% ଯୁକ୍ତ 5% ଯୁକ୍ତ 5% ରିହାତି ଆକାରରେ ଉପଲବ୍ଧ ହେବ।
ବୟନିକାରେ ଗ୍ରାହକଙ୍କ ପଦାର୍ପଣ,
ବୁଣାକାରଙ୍କ ଆର୍ଥିକ ସ୍ଥିତିର ଅଭ୍ୟୁତ୍ଥାନ।
ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର।